ମା ଲଙ୍କେଶ୍ୱରୀଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଗ୍ରାମରେ ଗ୍ରାମର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ମୂର୍ତ୍ତି ସ୍ଥାପନା ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀ ମାଟି କୁଡ଼ିଆରେ 1927 ମସିହାରୁ ପୂଜା ପାଇ ଆସୁଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମନ୍ଦିର ନିର୍ମାଣ କରିଥିଲେ। 2021 ଠାରୁ ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିର ଟ୍ରଷ୍ଟ ଗଠନ କରି ଆସିଥିଲେ। ଆଜି ଉକ୍ତ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ବହୁ ଉତ୍ସାହ, ଖୁସି, ଭକ୍ତିମୟ ପରିବେଶରେ ମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଅଞ୍ଚଳର ବହୁ ଜନସମାଗମ ହୋଇଥିଲା। ବିଧି ଅନୁଯାୟୀ 54ଟି କଳସ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବରେ ଗ୍ରାମ ପୂଜାରୀ ଶ୍ରୀଯୁକ୍ତ ନିରାକର ନାୟକ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରୁକ୍ମିଣୀ ନାୟକ ମୁଖ୍ୟ ଭୂମିକା ନେଇଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟଯୋଶୀ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ପୂର୍ବତନ ମନ୍ତ୍ରୀ ଭୂପେନ୍ଦର ସିଂ ଦେଓ, ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ ମଞ୍ଚାସୀନ ହୋଇଥିଲେ। ଲଙ୍କେଶ୍ୱରୀ ଦେବୀଙ୍କ ନାମରେ ବାଣ୍ଡିଗାଁର ଯୁବକମାନଙ୍କୁ ନେଇ ଲଙ୍କେଶ୍ୱରୀ ସେବା ସଂଗଠନ ଗଠନ କରାଯାଇଛି। ସେହି ସେବା ସଂଗଠନ ତରଫରୁ ଆଜିର ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହା ଜନସାଧାରଣଙ୍କୁ ଅନ୍ନ ଯୋଗାଇବାରେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।